ମୁଁ କେଉଁ ସ୍ପେଶାଲ କଥାଟା କହୁଛି ତ ଆଜି ସେଇ ମ୍ୟାରେଜ୍, ମାନେ ଆପଣମାନଙ୍କର ସସ୍ମିତା, ଲେଜି କୁଇନ୍ ସସ୍ମିତାର ମ୍ୟାରେଜ୍ ଦିନ ହିଁ ଆସିକି ଆମ ପାଖରେ ପହଞ୍ଚିଗଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କାଲି ପ୍ରାୟ ଆମେ ହଳଦୀ ରସମ ଦେଖିଥିଲୁ, ଆଜି ତାଙ୍କର ମ୍ୟାରେଜ୍ ବି ମୁଁ ଦେଖେଇବି। ଆଜି ମ୍ୟାରେଜ୍ ପାଇଁ କିସ କିସ ସବୁ ରାନ୍ଧି ହେଇଛି। କାଲି ଯାହା ହେଇଥିଲା ତା ଅପେକ୍ଷା ଆଜି ସବୁ ଭଲ ଭଲ ଖାଦ୍ୟ ଆଇଟମ୍ ହେଇଛି। ଦେଖିବା, ସେଠି ଗଡ଼ିଆ ପାଖରେ ମାଛ ଗେଳା ଚାଲିଛି। କିସ କିସ ମାଛ ହେବ, ମାଛ କେଉଁ ସବୁ ଆଇଟମ୍ ହେବ ଦେଖିବା ଆମେ। ମିଲି ଦିଦି ତ ନାହାନ୍ତି, ସେ ଯାଇଛନ୍ତି ଶଙ୍ଖା କିଣିବା ପାଇଁ। ଆସିଲେ ମୁଁ ମିଲି ଦିଦିଙ୍କୁ ଦେଖିବି। ସେ ସକାଳ ପୂର୍ବ ବାସ୍ କାନ୍ଦୁଛନ୍ତି ଖାଲି, ଆଉ କିଛି ବି ନା। ହେଲେ ଆମ ମିଲି ଦିଦି, ମିଲି ମ୍ୟାଡ଼ାମ କିଣିଲା ଶଙ୍ଖା। ହିରୋ ଯାଇଥିଲା ଆଉ।
ହିରୋ ଖରାରେ ବୁଲି ବୁଲି ଜିରୋ ହେଇଗଲାଣି, ଆଉ ଅଛି କି?
ସରିଗଲା, ଆଉ ନାହିଁ, ଆଉ ଜୀବନ ନର୍କ। ହଉ ଦେଖ ଦେଖ, ହାତକୁ କେମିତି ଲାଗୁଛି ତୁମ ଶଙ୍ଖା?
ଶଙ୍ଖାଟା କିନ୍ତୁ ମୋଟା ମୋଟା ହେଇଛି, ଭଲ ହେଇଛି।
ମତେ ଡାକୁଛି, କହୁଛି ମାଛ ଛାଡ଼ିବୁ। ଚାଲ ଟିକେ ନିଜ ଭାଗରେ କାମରେ ଲାଗି।
ଯିବ ତାକୁ ମାଛ
କେମିତି ଲାଗୁଛି ମିଲି ଦେଖ? କେତେ ଏକ୍ସାଇଟେଡ ଅଛ ବାହାଘର ପାଇଁ?
ଏକ୍ସାଇଟେଡ, ଦେହରେ ଆଉ ଜୀବନ ନାହିଁ, ମାନେ ଦେହରେ ଜୀବନ ନାହିଁ। ମୁଁ କଥା ଆଗିକା ଚେହେରା ଆଉ ଏବିକା ଚେହେରା ଆପଣମାନେ ଜାଣିପାରୁଥିବେ।
ମାତ୍ର ଆଉ କିଛି ଘଣ୍ଟାର ସମୟ।
ମୁଁ ଆଉ କିଛି କହିବି, କିଛି କହିପାରିବି।
କିଛି ଘଣ୍ଟାର ଅପେକ୍ଷା।
ତମର ଅପେକ୍ଷା, ତମେ ନୂଆ ଜିଜୁ ପାଇବ, ମୋର କିଛି ଅପେକ୍ଷା ମୋର।
ତୁମେ ନୂଆ ସ୍ୱାମୀ, ତୁମ ସ୍ୱାମୀ ପାଇବ, ନୂଆ ସ୍ୱାମୀ ତ ପାଇବ ନା, ତୁମ ପତିଦେବ ସ୍ୱର୍ଗପୁର ପାଇବ। ବାପ ବଦଳରେ ଶ୍ୱଶୁରଟିଏ, ମା ବଦଳରେ ଶାଶୁଟିଏ, ବାକି ସ୍ୱାମୀ କାହା ବଦଳରେ ତ ମତେ କହିବା କ୍ୱେଶ୍ଚନ୍।
ସ୍ୱାମୀ, ସ୍ୱାମୀ ଯିଏ ଜୀବନ ସାରା ସୁଖରେ ଦୁଃଖରେ ଯିଏ ସାଥ ଦବ।
ହଁ। ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି।
ଆଉ କିଛି, ଆଉ ହଉଛି ମୋ ଦୁନିଆର ସବୁଠୁ ବଡ଼ ଠାକୁର ସିଏ।
ଶଙ୍ଖା କି ସବୁ ମିଲି ମିଲି, ତୁମ ନାଁଟା ଦେଖିଦିଅ, ନାଁଟା ଦେଖିଦିଅ।
ଏଟା କିସ ଗୋ? ଏଟା ତ ସସ୍ମିତା, ଏଟା
ଆଶିଷ ସସ୍ମିତା ବାପୁନ ମିଲି।
ବାহ, ତାର ଇଏ ବେଶୀ ଷ୍ଟାଇଲ ବାବା।
ନା ନା, ପିନ୍ଧିନି, ମୁଁ ଗାଧୋଇନି। ଗାଧୋଇ ସବୁ ମତେ ସଜେଇ ପିନ୍ଧିଦେବା ଟାଇମ୍ ହେଇଗଲା। ଆମ ନାଲି ଇଏଟା ପିନ୍ଧି।
ଏବେ ପାଣି ଛାଇଦେବି। ବାଡ଼ୁଅ ପାଣିରେ ଗାଧୋଇଲା ପରେ ମିଲି ଟିକେ ଚିକଣ ଲାଗେ ଟିକେ ପୁରା।
ଚିକଣ ନୁହେଁ, ମୁହଁର ଅବସ୍ଥା ନାହିଁ।
ଆଉ
ଏ ବାହାଘର ଟେନସନ, ମୁହଁରେ ସବୁ ପିମ୍ପଲ ବାହାରି ଯାଇଛି।
କିଏ ଟେନସନ ନେଇ ତ କହୁଛି ମତେ।
ମାମୁଁ ଧୀରେ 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 ଧୀରେ।
ଟେନସନ ନେନି ବୈଶାଖ, ଆଉ କେଇ ଦିନ ବାକି, ମାନେ ଆଉ କେଇ ଦିନ, ଆଉ କେଇ ବର୍ଷ, କେଇ ବର୍ଷ, ଆଉ କେଇ
ଦିନ କେଇ ଦିନ ବାହାର।
ନା।
ରାନ୍ଧୁ ରାନ୍ଧୁ ଶୋଷ ଲାଗିଗଲା।
ଦେହ ଗରମ ହେଲାଣି, ସେ ଟିକେ ଥଣ୍ଡା ଦରକାର।
କଣ ହେଇଛି ମାମା? ମାନେ ଆଜି କିସ କିସ ଆଇଟମ ହବ କୁହନ୍ତୁ?
ଆଜି ହବ ଅନେକ ଆଇଟମ।
ଆଜ୍ଞା?
ଆଇଟମ ତ ବହୁତ।
ବହୁତ ମାନେ?
ଆଇଟମ ହବ, ଡାଲି ହବ, ମାଛ ତେଲଝାଳ ହବ, ଗୋଟେ ଘଣ୍ଟ ହବ, ହଁ, ଆଉ ମାଛ ଗୋଟେ ଚଡ଼ଚଡ଼ା ହବ, ମାନେ ଆମର ଘଣ୍ଟ ମାଛ ବିହନ ଚଟଣି ହବ, ପାମ୍ପଡ଼ ହବ, ମିଠା ହବ।
ଚିଙ୍ଗିଡ଼ି ମାଛ କିସ ହବ କି?
ଚିଙ୍ଗିଡ଼ି ମାଛ ବି ହବ। ଚିଙ୍ଗିଡ଼ି, ଜହ୍ନି, ଆଳୁ, ଚିଙ୍ଗିଡ଼ି ମାଛ। ଆଉ କିଛି ହବ, ଆଉ କିଛି ହବ।
ଏତେ ଆଇଟମ ହେଲାନି, ଆଉ ଜିନିଷ ଦରକାର ତ।
ଆଉ ଯଦି ଖାଲି କ୍ଷୀରିଟା ଟିକେ।
ପାମ୍ପଡ଼?
ଆଉ ପାମ୍ପଡ଼ ହବ ପରା।
ଖାଲି କ୍ଷୀରିଟା ଅଭାବ ତ?
କ୍ଷୀରିଟା।
ସେ ଗୋଟେ ଅଭାବ ଦରକାର, ନହେଲେ ହବନି। କେନ ତୁ ପିଇ ପାରୁନୁ ନା? ଏବେ ପାଣି ଛାଇତେ ଯିବ, ଏବେ ଯିବ ପାଣି ଛାଇତେ। ହଁ, ଚ ଚ ଜଲ୍ଦି ଚ, ବାହାରି ପଡ଼ିଲି ନାଇଁ।
ୟାକୁ କାହାର କିସ? ସେଇନ କିସ ଜାଣେନି, ଏଇଟା ଡଲି ସେନ ତା ଗୌଣା ଗାଛ କି?
ମିଲି ଥଣ୍ଡା କରୁଛି, ଛଅ ଲାଗୁଛି, ଥଣ୍ଡା କରୁଛି।
ସେ କାର ଡଲି ଏଇନା ରଖିଦେ। ସେ ରଖୁନି ତା ବ୍ୟାଗ।
ପତିଦେବକୁ ଦେଖା କରି।
ଖାଲି ଏଇଟା ଥିଲା ତ ରଖିଦବୁ।
ମତେ ଭଲ ପାଆନ୍ତିନି କେହି। ଦେଇ ହାତ ଦେଇ। ବୁଢା ଅଙ୍ଗୁଳ ଗଲାନି। ଏନ କାନି ଆଙ୍ଗୁଳି ହାତରେ ଗୋଟେ ଦେଇଥିଲେ ହେଇଥାନ୍ତା। ପୁରା ଏଇଟା ସ୍ତ୍ରୀ ଲୋକ ହାତ ଭଳିଆ ଲାଗୁଛି। ଯିଏ ଦେଖିନେ କୌଣସି କହିବେନି କି ଝିଅ ହାତ। ସେ ତାଙ୍କ ଦିଦି।
ସେ ମୁଁ ଏଇଟା।
ପାଣି ଛା ସରିବ, ତାପରେ ସେଇ ପାଣି ଗନେ ମୁଁ ମିଲି ଦିଦି ଗାଧିବେ।
ସଲି ମାର ତମେ ଗୋଟେ ଶୁଖିଲା ହାତ କାହାର ଲଗାଅ। କିଏ ଚାଲି ଆସେ ସେ ଚାଲୁ ତ ବାବା ନା କହିଦଉଛି।
ଏବେ ଲୋକ ଘରକୁ ଯାହା ହବ ଦିଆହବ। ଏବେ ପାଞ୍ଚ ଘର ମିଠା। କାନ୍ଦିକି ମୁହଁଟାକୁ ପୁରା ଫୁଲି ପକେଇଲେଣି। ଦିଟା ଖାଉ ବି ନାହାନ୍ତି ଠିକ୍ସେ। ଖାଇଦେ ଠିକ୍ସେ, ମୁହଁ ପୁରା ଫୁଲିକି କିଛି କଲେନି ଯେ ନାଲ ପକେଇଦେଲେନି ମୁହଁଟାକୁ।
ଖାଇଦେ, ସେଠି କେତେବେଳେ ପହଞ୍ଚିବେ ଠିକ ନାହିଁ। ତୁ ଖାଇଦେ। 12ଟା 1 ହେଇଯିବ, କେତେବେଳେ ପହଞ୍ଚିବେ ଠିକ ନାହିଁ। ଏଇଟା ଖାଇଦେବୁ ବସିକା।
ଏଥର ମନ ଖୁସି, ସାଙ୍ଗମାନେ ଆଇଲେ। ବଇଥିଲା ଆଉ ମୁହଁ ପେଣ୍ଡିକି ଶୁଖିଗା।
ସାଙ୍ଗମାନେ ଆହୁରି ଆସେ, ସେଠିକି ଯାଇଛନ୍ତି ମନ୍ଦିର ପାଖକୁ।
ମୋ ବାହାଘର ଅବଶ୍ୟ ସମସ୍ତେ ବେଞ୍ଚ ପାଇଥିଲେ 10ଟା।
ହୁଁ।
ଭେଣି ପୁରା ମୁଁ ରାଗିଛି ମୋର ହେଲା ତମ ଉପରେ ମୁଁ ରାଗିଛି, ଆଉ ଚାହାଉନି ହେଲା। ଆଉ ଖାଇ ଖୁଆକି ତମକୁ ମୁଁ ଆଇତେ କହିଥିଲି।
ତା ମା ନା କେତେ ଡାକିଲେନି, ଚାଲ ଥରେ ଖାଇଦେବା।
ଏ ଛୁଆ ନେଇଯା, ନେଇଯା, ମୁଁ ତ ଯାଇପାରିବି ନା।
ଚାଲ ଚାଲ।
ଖାଇକି ଆଇଛି, ପେଟ ପୁରା।
ହଁ, ସେ ପେଟରୁ ତ ଦେଖିଲା।
ଖୁସିକି ଅଛି ପୁରା। ମୋ ବାପା କହିଲା, ଏଇ ଆଚ୍ଛା।
ସେ କହୁଛି ମାମୁଁ ଘର ଯିବ, ଯିବନି।
ବେ ମାଉସୀ ବାହାଘରକୁ ଯିବା।
ତ ମାଉସୀ ସେଠି ଛାଡ଼ି ଦେଇକି ପଳେଇବା, ଆଇଲେ ତ ମାମୁଁ ଘରକୁ ଯିବୁ।
ମାଉସୀ ବାହାଘର ଯିବା। ତୋ ନୂଆ ମଉସା ହେବ, ଧରିକି ଏକା ଖୁନ୍ଦି ଦେବୁ ତୁ।
ଆମେ ଲେଖ, ମୁଁ କେରକ ଲାଗୁଛି?
ହଁ, ତମେ ପୁରା ବିୟୁଟି।
ପୁରା କ୍ୟୁଟ୍।
ହଁ, ଭେରି କହିତେ।
ପୁରା କ୍ୟୁଟ୍, ସୁପର।
ଆଉ ଗୋଟେ
ଖାଲି ଯଦି ଇଏ ଯଦି ନ ମିଳିବା ଆଗରୁ ମୁଁ ଆଉ କିଛି କହିବିନି।
ଅନ୍ନପୂର୍ଣ୍ଣାକୁ
ଅନ୍ନପୂର୍ଣ୍ଣା ଯଦି ନ ମିଳିବା ଆଗରୁ ଯଦି ଦେଖାଇଦେଲା।
ଏବେ ବି ଟାଇମ ଅଛି ହେଲା।
ନା ପୁରା ମୋ ପୁଅ ହେଇଯିବ।
ତାକୁ ରଖିଦିଅ, ୟାକୁ ଛାଡ଼ିଦିଅ। ଛୁଆକୁ କେବେ ଛାଡ଼ିବନି, ତାକୁ ରଖାଅ, ୟାକୁ ଛାଡ଼ିଦିଅ। ଅନ୍ନପୂର୍ଣ୍ଣାକୁ ତମେ ଛାଡ଼ିବେ। ଅନ୍ନପୂର୍ଣ୍ଣା ହଉଛି ତାଙ୍କ ଜୀବନ। ଆପଣମାନେ ଭିଡ଼ିଓରେ ଦେଖିଥିବେ କେତେ ସ୍ମୃତି ତାଙ୍କ, କେତେ ସନ୍ତକ ଅଛି।
ତୁ ଛୁଆ, ତୁ କାଇଁ ଏରକ ମଥାକୁ ଏରକ କରି ଏରକ ଯିବୁ ତ?
ମୁଁ ମୋ ବାହାଘର ହସିନି। ତୁ ତ ମାନେ ବାହାଘର ହବା କତିରୁ ଇଏ ଡେଲି କାମ ମୁଁ ଦେଖେ ଖାଲି, ମାନେ ଡେଲି କାମ।
ଆଗି ଦୁଲ୍ଲା।
କିଛି ଅସୁବିଧା ନାହିଁ, ଚାବିଟା ରଖୁ, ତାକୁ ଦବୁ ବଡ଼ ବାକ୍ସ ଚାବି ଆଉ ଗୋଟେ ନା।
ମେରି ଜିଜାଜି, ଭାବି ଜିଜାଜି ଆଉ ଟିକେ ପରେ ହେଇଯିବେ।
ଚିଲ୍ କି ନିଗାହେ।
ମେରେ ଜିଜାଜି।
ୟାକୁ ହଳଦୀର ବୋଧି ଦେଇଥିଲା ତ।
ହଁ, ମୁଁ ଜାଣିନି। ନାଇଁ, ବାହା ହେବା ପାଇଁ କେତେ ଖୁସି?
ବିଶ୍ୱାସ କରିବନି, ମୁଁ ଆଜି ବାହା ହଉଛି, ହେଲେ ବିଲକୁଲ ବି ଖୁସି ନାହିଁ, କାରଣ ଆଜି ଦିନଟାର ଆସିକି ଯୋଉ କ'ଣ କହନ୍ତି, ମା ଦୁର୍ଗା ଆସିକି ସିଂହ ଉପରେ ବସନ୍ତି ନା, ତ ସେଇ ଦଶା ମୋର ଆଜି। ମୁଁ ସିଂହ ହେଇକି ବୁଲୁଥିଲି, ହେଲେ ତୁମ ଦିଦି ଆସିବେ ଦୁର୍ଗା ହେଇକି ମୋ ଉପରେ ବସିବେ।
ଆଜି ହଉଛି ସେଟା।
ଆରେ ମଝିରେ କଣ?
ଆଜି କିଛି ଥିଲୁ ମୁଁ କହି ଯାଉଛି ପରେ ହବ।
ମିଲି ଦିଦି।
ହଁ, ହ୍ୟାଲୋ ମଉସା, ପାଣି ବୋତଲ କେତେ ପାଣି ବୋତଲ?
ବର୍ଷା।
ଲାଷ୍ଟରେ ବାହାଘର ସରିଲା। ସମସ୍ତେ ଯିଏ ଯାହା ଘରକୁ ଯିବେ। ମିଲି ଦିଦି ପଳେଇଗଲେ ତାଙ୍କ ଶାଶୁ ଘରକୁ। ସମସ୍ତେ ଏବେ କନ୍ଦା କଟା ଦୁଃଖରେ ଅଛନ୍ତି, କିଛି କହିହେଉନି। ଲାଷ୍ଟରେ ଦିଦି ଆଉ ଭଉଣୀକି ସବୁ ମନ୍ଦିର ଜୁହାର ହେଇକି ଯିବେ, ସେଥିପାଇଁ ପ୍ରତ୍ୟେକ ମନ୍ଦିରକୁ ଯାଉଛନ୍ତି ଜୁହାର ହେଇକି।